ମୁଁ ହେଲି ଡାକ୍ତର ମନୋଜ କୁମାର ସେନାପତି, ପେଡ଼ିଆଟ୍ରିକ୍ କନସଲଟାଣ୍ଟ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯାଜପୁର। ଅଲମୋଷ୍ଟ 6.5 ବର୍ଷ ଏଠି ମୁଁ ରହିକି କାମ କରୁଛି। ଆଣ୍ଡ ଏବେ ଆପଣ ଦେଖନ୍ତୁ, ପୁରା ସବୁବେଳେ ଚର୍ଚ୍ଚା ଅଛି ଓଡ଼ିଶାରେ ପୁରା। ଦେଖିବେ, ଡାଇରିଆର ଏବେ ଏପିଡେମିକ୍ ଥିଲା, ଏବେ ସ୍ପୋରାଡ଼ିକ୍ ହେଇଗଲାଣି ପ୍ରାୟ। ଦେଖିବେ, ସବୁ ଜାଗାରେ ଏବେ ଡାଇରିଆ। ଆଉ ଏଇ ସିଜନରେ ମୋଷ୍ଟଲି ଦେଖିବେ ପେଡ଼ିଆଟ୍ରିକ୍ସ ଡାଇରିଆ ଗୁଡ଼ା ଆମର ହୁଏ, ଭାଇରାଲ ଡାଇରିଆ ଗୁଡ଼ା ହୁଏ। କିନ୍ତୁ ଏ ବର୍ଷ ଦେଖନ୍ତୁ, ଆଡଲ୍ଟମାନଙ୍କର ବହୁତ ସଫରିଂ ଅଛି। ଆଉ ଆପଣ କେବେ କନଫ୍ୟୁଜନ୍ ହୁଅନ୍ତୁନି ଯେ ଏଇ ଯେଉଁ ଡାଇରିଆ ହେଉଛି, ଆପଣ ବହୁତ ସମୟରେ, ମୁଁ ଆଜି ଗୋଟେ ଫୋନ୍ କରୁଥିଲି, ଫୋନ୍ ଜଣେ ପେସେଣ୍ଟ ପଚାରିଲା, "ସାର୍, ମୋ ଛୁଆକୁ ବହୁତ ଥଣ୍ଡା କାଶ ହେଉଛି ଆଉ ମୁଁ ଟିକେ ଚାହୁଁନି ବର୍ତ୍ତମାନ ଡାଇରିଆ ଯେହେତୁ ଲାଗୁଛି ଯିବା ପାଇଁ, କ'ଣ ଟିକେ ମେଡ଼ିସିନ ଲେଖିଦିଅନ୍ତୁ ବା କହିଦେଲେ ଟିକେ ମୋବାଇଲରେ ମୁଁ ନେଇଯାଆନ୍ତି।" ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ପ୍ୟାନିକ୍ ହେଉଛନ୍ତି। ପ୍ୟାନିକ୍ ହେବାର କିଛି ନାହିଁ। ଦେଖନ୍ତୁ, ଫାର୍ଷ୍ଟ ହେଲା ଦୁଇଟା କଥା। ଆଡଲ୍ଟ ଡାଇରିଆର କଜ୍ ଏବେ ଏକ୍ଜିଷ୍ଟିଂ ସିଚୁଏସନ୍ର ଆଡଲ୍ଟଟା ଅଲମୋଷ୍ଟ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଡାଇରିଆ। ଆଉ ଏଇଟା ପୁରା ତାର ଅର୍ଗାନିଜିମ୍, ଯେମିତି ବହୁତ ଜାଗାରେ କଲେରା ଆଉଟବ୍ରେକ୍ ହେଇଛି, ଇକୋଲାଇ ଆଉଟବ୍ରେକ୍ ହେଇଛି, ସାଲମୋନେଲା ଆଉଟବ୍ରେକ୍ ହେଇଛି, ମଲ୍ଟିପୁଲ୍ ଅର୍ଗାନିଜିମ୍କୁ ନେଇକରି ଅଛି। ତା ପାଇଁ ଟ୍ରିଟମେଣ୍ଟ ଅଲଗା, ଭେରି ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି। ଆଉ ପ୍ରିଭେନ୍ସନ୍ କରିବା ପାଇଁ ମଧ୍ୟ ମେଜରମେଣ୍ଟ ନେଇକି now under is going to control. But pediatrics diarrhea, specially rainy ସିଜନ୍ରେ ଆମର ବହୁତ ୱାଟେରୀ ଡାଇରିଆ ମ୍ୟାକ୍ସିମମ୍ ପିଲାମାନଙ୍କର ହୁଏ। ଏବେ ବି ଆମର ଯଦି ହସ୍ପିଟାଲରେ ଦେଖିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 40ରୁ 50 ପ୍ରାୟ ଏଭ୍ରିଡେ ଆଡ଼ମିସନ୍ ଷ୍ଟ୍ରେନ୍ଥ ରହୁଛି। ଏଇଟା ଆମ ପାଇଁ ଏଇଟା ନର୍ମାଲ, ଏଇ ସିଜନ୍ରେ ହୁଏ। ୟାକୁ କହନ୍ତି ଭାଇରାଲ ଡାଇରିଆ ବୋଲି, ବହୁତ ସମୟରେ କୁହନ୍ତି ଗ୍ରୀନ୍ ଡାଇରିଆ ବୋଲି କହନ୍ତି। ଲୋକ ବହୁତ ପ୍ୟାନିକ୍ ହୁଅନ୍ତି। ପ୍ୟାନିକ୍ ହେବାର କିଛି ବି ନାହିଁ। ଦେଖନ୍ତୁ, it's a first thing ହେଲା, it's a mostly viral diarrhea. ଏଥିପାଇଁ ନିର୍ଦ୍ଦିଷ୍ଟ କିଛି ଟ୍ରିଟମେଣ୍ଟ ନାହିଁ। ଦୁଇଟା କଥା ଆମେ ଏଠି ଆଲୋଚନା କରିବା, କେମିତି ଆମେ ପାଇଁ ପ୍ରିଭେଣ୍ଟ କରିପାରିବା ଆଉ ଯଦି ହେଲା ଆମେ ତାକୁ କେମିତି ମ୍ୟାନେଜ୍ କରିବା। ସବୁ ଖାଲି ଜଷ୍ଟ ଆପଣଙ୍କର ମାଇଣ୍ଡ ଥଟ୍ ପ୍ରୋସେସ୍ ଉପରେ ଚିନ୍ତା କରୁଛି। ପ୍ରିଭେନ୍ସନ୍ ଦେଖନ୍ତୁ, ଅଲ୍ଟିମେଟଲି ଏଟା ଗୋଟେ ଫିକୋ ଓରାଲ ରୁଟ୍ର ରେ କଣ୍ଟାମିନେସନ୍ର ହୁଏ। ତ ଇନଫେକ୍ସନ୍ଟା ପାଟି ବାଟେ ମୋଷ୍ଟଲି ପଶେ। ଛୋଟ ପିଲା କ'ଣ କରନ୍ତି, ତାଙ୍କୁ ଜଣା ନାହିଁ, ଗୋଟେ ଟେବୁଲ୍ ଉପରେ ହାତ ଦେଲେ, ଗୋଟେ କ୍ଲିନିକ୍ ମୋ ଛୁଆ ଆସିଲା, ମା ଗୋଟେ ଛୋଟ ପିଲା ଆସି ତା ସାଙ୍ଗେ ଗୋଟେ ଛୋଟ ପିଲା ଆସିଲା। ଏଠି ବିଭିନ୍ନ ପ୍ରକାର ପିଲା ଆସୁଛନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ ନେଇକି ଆସୁଛନ୍ତି, ବିଭିନ୍ନ ପ୍ରକାର ଜୀବାଣୁ ନେଇକି ଆସୁଛନ୍ତି। ସେ ଟେବୁଲ୍ ଉପରେ କିଏ ଜୀବାଣୁ କ'ଣ ଛାଡ଼ିକି ଯାଇଥିବ ବି ଆମେ କେହି ଜାଣିନୁ। ସେ ହାତ ମାରିଦେଲା, ତାପରେ ନେଇ ପାଟିରେ ପୁରେଇ ଚାଲିଗଲା। ସୋ ଏମିତି ହିସାବରେ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ, ଆପଣଙ୍କ ପିଲା କେତେ ହାଇଜେନିକାଲି ବହୁତ ଭଲ ରହୁଥିବ। ସ୍ପେସିଫିକାଲି ଇମ୍ପୋର୍ଟାନ୍ସ ଦେବେ, ଖାଇବା ପୂର୍ବରୁ ସେ ହାତ ଧୋଇବ ପରିଷ୍କାର ଭାବରେ ଏବଂ ଖାଇସାରିଲା ପରେ ପରିଷ୍କାର ହାତ ମୁହଁ ଧୋଇବ। ଏବଂ ଯେଉଁ ପାତ୍ରରେ ଆପଣ ଦେଉଛନ୍ତି, ଯେଉଁ ପାତ୍ରରେ ଆପଣ ରୋଷେଇ ବି କରୁଛନ୍ତି, ଯେଉଁ ପାତ୍ରରେ ତା ପାଇଁ ଖାଦ୍ୟ ରଖୁଛନ୍ତି, ସବୁଗୁଡ଼ା ଭଲ କରି କ୍ଲିନ୍ କରନ୍ତୁ। ଆଣ୍ଡ ଖାଲି ପାଣିରେ ନୁହେଁ, ଆପଣଙ୍କ ସାବୁନ ପାଣିରେ ମିନିମମ୍ ଧୋଇବାକୁ ଆରମ୍ଭ କରନ୍ତୁ। ଏବଂ ଖାଇବା ଜିନିଷ ସରିଲା ପରେ ଯେଉଁ ଅଇଁଠା ବାସନ ମଧ୍ୟ ବେଶୀ ସମୟ ପକାଇକି ରଖନ୍ତୁନି। ତାକୁ ମଧ୍ୟ ଆପଣ ଯେତେ ପାରୁଛନ୍ତି କ୍ୱିକଲି ସଫା କରିକିରି ସାବୁନରେ ତାକୁ ରେଡ଼ି କରନ୍ତୁ। ଏବଂ ବହୁତ ହି ବଢ଼ିଆ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଗୋଟେ ଫିଡ଼ବ୍ୟାକ୍ ଦେବି, ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ସ୍ପେସିଆଲି ଏବେ କିଛି ବନ୍ଦ ଅଛି, କିଛି ସ୍କୁଲ ଖୋଲିଲାଣି, କିଛି ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲିଗଲାଣି, ଆଗକୁ ବି ସ୍କୁଲ ଚାଲିବ। ତ ଏଇ ସ୍କୁଲରେ ବି ବହୁତ କଣ୍ଟାଜିୟସ୍ ହୁଏ। ସେଥିପାଇଁ ସ୍କୁଲରେ ଆପଣ ଯେତେବେଳେ ଟିଫିନ୍ ଦେଉଛନ୍ତି, ଭଲକି କ୍ଲିନ୍ କରିକି ଦିଅନ୍ତୁ। ଛୁଆକୁ ବାର ବାର କୁହନ୍ତୁ ହାତ ଧୋଇକିରି ଖାଇବୁ। ଏବଂ ମ୍ୟାଡ଼ାମମାନଙ୍କୁ ମଧ୍ୟ ଆପଣ ଟିକେ ଆୱାର କରନ୍ତୁ। ଯଦିଓ ମ୍ୟାଡ଼ାମ ମାନେ ସେଠି ସେମାନେ they are aware already, but ବେଳେବେଳେ ଏତେ ପିଲାଙ୍କୁ ନେଇକି ଖିଆଲ ରଖିବାଟା ଡିଫିକଲ୍ଟ। ଥରେ ଯେ ଆପଣ କହୁଛନ୍ତି, he ଟିକେ ମୋର୍ କସସ୍। ସୋ ଦେଖୁଛନ୍ତି ପିଲା ଠିକ୍ସେ ଖାଇଲା କି ନାହିଁ, ଖାଇସାରିଲା ପରେ ଖାଇବା ପୂର୍ବରୁ ହାତ ଧୋଇଲା କି ନାହିଁ, ଖାଇସାରିଲା ପରେ ହାତ ଧୋଇଲା କି ନାହିଁ। ଏମିତି ଘରେ ଯଦି ପରିଷ୍କାର ପରିଚ୍ଛନ୍ନ ପରିବେଶକୁ ଆପଣ ରଖିବେ, ଅଲମୋଷ୍ଟ ପ୍ରିଭେଣ୍ଟ ହେଇଯିବ। କିନ୍ତୁ ପିଲାମାନଙ୍କର ବହୁତ ସମୟରେ ଆଗରୁ ବହୁତ ହେଉଥିଲା ରୋଟା ଭାଇରାଲ ଡାଇରିଆ, ଯେଉଁଥିରେ ଲାଇଫ୍ ଥ୍ରେଟନିଂ ହେଉଥିଲା। ଏବେ ଯେହେତୁ ରୋଟା ଭାଇରସ୍ ଭ୍ୟାକ୍ସିନେସନ୍ ଆମ ପିଲାମାନେ ରେଗୁଲାରଲି ନେଉଛନ୍ତି, ତାର କିଛିଟା ମାତ୍ରା ଆମର କମିଛି, ଡ୍ୟୁରେସନ୍ ବି କମିଯାଇଛି, ଫ୍ରିକ୍ୱେନ୍ସି ଆଗରୁ ଯେତେ ହେଉଥିଲା ଏଗୁଡ଼ା ସବୁ କମିଛି। ସବୁ କରିବା, ସବୁ ଯତ୍ନ ନେବା ସତ୍ତ୍ୱେ ଯଦି ଆପଣଙ୍କ ଘରେ ଛୁଆକୁ ଲୁଜ୍ ମୋସନ୍ ହେଲା ବା ଡାଇରିଆ ହେଲା, ତ ଆପଣ ଆଜି ଡେଟ୍ରେ ଡାଇରିଆ କ'ଣ ସମସ୍ତେ ପ୍ରାୟ ଜାଣିଛନ୍ତି, ତେଣୁ ତା ବିଷୟରେ ମୁଁ କହିବାକୁ ଚାହୁଁନି। ବଟ୍ ଆମେ କ'ଣ କରିପାରିବା? ବ୍ୟସ୍ତ ହେବାର କିଛି ନାହିଁ। ପ୍ରଥମ ବଡ଼ କଥା, ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଦେଖିବେ, ଆ ପାଇଁ ନିର୍ଦ୍ଦିଷ୍ଟ ମେଡ଼ିସିନ କିଛି ନାହିଁ। ସିମ୍ପଲ୍ ORS, zinc ଆଉ ଆପଣଙ୍କ ନର୍ମାଲ୍ ଡାଏଟ୍ସ, ଏତିକି ଦେଲେ ଆପଣଙ୍କର କରେକ୍ସନ୍ ହେଇଯିବ। କେବଳ ଆପଣଙ୍କୁ ଡାକ୍ତରଖାନା ଆସିବାକୁ ପଡ଼ିବ ସେହି ସମୟରେ ଯେତେବେଳେ ଆପଣଙ୍କ ଛୁଆ ଏତେ ବାନ୍ତି କରୁଛି ଯେ ସେ ଆଉ କିଛି ଯାହା ଖାଇଲେ ବାନ୍ତି କରିଦେଉଛି, ଏପଟେ ବହୁତ ସାରା ଲୁଜ୍ ମୋସନ୍ସ ହେଉଛି, ସୋ ଡିହାଇଡ୍ରେସନ୍ ଅବସ୍ଥାକୁ ଯାଉଛି, ଛୁଆ ଟିକେ ନିସ୍ତେଜ ହେଇଗଲା ଲାଗୁଛି। ତ ଆପଣ ଘରେ ରଖନ୍ତୁନି, ଆପଣ ତାକୁ ନିର୍ଦ୍ଦିଷ୍ଟ ଆପଣ ଡାକ୍ତରଖାନାକୁ ଆଣନ୍ତୁ, ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, କରିକିରି ଚିକିତ୍ସା କରନ୍ତୁ। ଏଇଟା ଆପଣଙ୍କର ହାର୍ଡ଼ଲି ଦେଖିବେ 5 ଟୁ 10% କେସେସ୍ରେ ଦରକାର। 90% କେସେସ୍ରେ ଆପଣ ଦେଖିବେ ଘରେ ହିଁ ଆପଣଙ୍କର ସମାଧାନ ହେଇଯିବ।